ଜୟ ଜଗନ୍ନାଥ। ଆଜି ଆମେ ଦେଖିବା କି ମକର ସଂକ୍ରାନ୍ତି ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଗୁପ୍ତ ରହସ୍ୟ କ'ଣ ଏବଂ ଆମର ଓଡ଼ିଆମାନଙ୍କର ମକର ସଂକ୍ରାନ୍ତିଙ୍କ ସହିତ ତାଙ୍କର ରହସ୍ୟ କ'ଣ, ପୂର୍ବେ ତାହା କ'ଣ ପାଇଁ ମନାଯାଉଥିଲା ଏବଂ ଆଜି ପର୍ଯ୍ୟନ୍ତ ତାହା କ'ଣ ପାଇଁ ସେହି ସଂକ୍ରାନ୍ତିକୁ ମାନୁଛନ୍ତି। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ମକର ସଂକ୍ରାନ୍ତି ହେଉଛି ଯେଉଁଦିନ ସୂର୍ଯ୍ୟଦେବ ମକର ରାଶିକୁ ପ୍ରବେଶ କରନ୍ତି ଏବଂ ସମଗ୍ର ବ୍ରହ୍ମାଣ୍ଡରେ ନୂଆ ଶାନ୍ତି, ନୂଆ ଆଶାର ଆଲୋକ ଆରମ୍ଭ ହୋଇଥାଏ। କିନ୍ତୁ ପ୍ରଶ୍ନ, ମକର ସଂକ୍ରାନ୍ତି ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟରେ ସମ୍ପର୍କ କ'ଣ? ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଇତିହାସ, ପୌରାଣିକ ଓ ଭକ୍ତିର ଗଭୀର ରହସ୍ୟ। ମକର ସଂକ୍ରାନ୍ତି କେବଳ ଗୋଟିଏ ତିଥି ନୁହଁ, ଏହା ହେଉଛି ଅନ୍ଧାରରୁ ଆଲୋକ, ଦୁଃଖରୁ ସୁଖ, ନିରାଶରୁ ଆଶା ଯିବାର। ଏହି ଦିନରୁ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି। ଶାସ୍ତ୍ର କୁହେ, ଏହା ହେଉଛି ଦେବତାଙ୍କ ଦିନ, ମୋକ୍ଷର ପଥ। ପୌରାଣିକ ମତ ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେବଳ ବିଷ୍ଣୁଙ୍କ ଅବତାର ନୁହନ୍ତି, ସେ ହେଉଛନ୍ତି ସୂର୍ଯ୍ୟ, ଅନ୍ନ ଓ ଚେତନାର ଏକତା। ମକର ସଂକ୍ରାନ୍ତି ଦିନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହଜାର ସୂର୍ଯ୍ୟ ଦର୍ଶନ ସମାନ ପୁଣ୍ୟଦାୟକ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ସ୍କନ୍ଦ ପୁରାଣରେ କୁହାଯାଇଛି, ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳାଦ୍ରିରେ ଦାରୁବ୍ରହ୍ମଙ୍କ ଦିବ୍ୟ ଦର୍ଶନ ପାଇଥିଲେ ଏହି ଦିନରେ। ଏକ ଶୁଭ ମକର ସଂକ୍ରାନ୍ତି ସମୟରେ ଦେବତାମାନେ ସାକ୍ଷୀ ହୋଇ ମହାପ୍ରଭୁଙ୍କୁ ଭୂଲୋକରେ ପ୍ରତିଷ୍ଠା କଲେ। ଏହି ଦିନରୁ ଜଗନ୍ନାଥ ହେଲେ ସମସ୍ତଙ୍କ ଦେବତା। ଆଦିକାଳରେ ଶବର ବିଶ୍ୱବାସୁ ନୀଳମାଧବଙ୍କୁ ନବଧାନ, ନବଫଳ ଅର୍ପଣ କରୁଥିଲେ ମକର ସଂକ୍ରାନ୍ତି ଦିନ। ସେହି ପରମ୍ପରା ଆଜି ଶ୍ରୀମନ୍ଦିରରେ ମକର ଚାଉଳ ଓ ଖେଚୁଡ଼ି ଭୋଗ ରୂପେ ଚାଲି ଆସିଛି। ଏହା ହେଉଛି ପ୍ରମାଣ। ଜଗନ୍ନାଥ ରାଜା ଓ ଗରିବ ଦୁହିଁଙ୍କ ମହାପ୍ରଭୁ। ସେ ରାଜା ଓ ରଙ୍କ କାହାକୁ ଦେଖନ୍ତି ନାହିଁ, ସମସ୍ତଙ୍କୁ ସମାନ ନଜରରେ ଦେଖୁଛନ୍ତି ଏବଂ ସମାନ ଭାବରେ ହାତ ବଢ଼େଇ ଦେଇଛନ୍ତି। ମକର ସଂକ୍ରାନ୍ତି ନୂଆ ଧାନର ପର୍ବ। ଶ୍ରୀ ଜଗନ୍ନାଥ ଅନ୍ନବ୍ରହ୍ମ ବୋଲି ପରିଚିତ। ପୌରାଣିକ କଥା କହେ, ଏହି ଦିନ ମା ଲକ୍ଷ୍ମୀ ସମସ୍ତ ଘରକୁ ଅନ୍ନ ଓ ସମୃଦ୍ଧି ବଣ୍ଟନ କରନ୍ତି। ଓଡ଼ିଆ ପାଇଁ ମକର ସଂକ୍ରାନ୍ତି ମାନେ ଚୁଡ଼ା, ଗୁଡ଼, ପିଠାପଣା, ମକର ଚାଉଳ, ପରିବାରର ହସ। ଏହା କେବଳ ପର୍ବ ନୁହେଁ, ଏହା ହେଉଛି ଆମ ଓଡ଼ିଆର ପରିଚୟ। ମହାଭାରତ କହେ, ଭୀଷ୍ମ ପିତାମହ ଉତ୍ତରାୟଣର ପାଇଁ ଶରଶଯ୍ୟାରେ ଅପେକ୍ଷା କରିଥିଲେ। ଏହି କାରଣରୁ ମକର ସଂକ୍ରାନ୍ତି ମୋକ୍ଷର ଦିନ ବୋଲି ମନାଯାଏ। ମହାପ୍ରଭୁ ଶ୍ରୀଜଗନ୍ନାଥ କହନ୍ତି, ଭୟ କରନି, ମୁଁ ତୋର ସହିତ ଅଛି। ଏହି ମକର ସଂକ୍ରାନ୍ତିରେ ଅହଙ୍କାର ଛାଡ଼, ସତ୍ୟ ପଥ ଧର, ମୋ ନାମ ସ୍ମରଣ କର, ତୋର ଜୀବନ ନିଶ୍ଚୟ ବଦଳିଯିବ। ଜୟ ଜଗନ୍ନାଥ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିକି ଯାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Signing off, thank you.